ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଲାଉର କାକରା ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଲାଉର କାକରା ପାଇଁ ଏଇ କପ୍ରେ ଗୋଟେ କପ୍ ଅରୁଆ ଚାଉଳ ଭିଜାଇ ନେଇଛି। ଏହାକୁ 7-8 ଘଣ୍ଟା ଭିଜାଇ ନେଇଛି। ଲାଉ କାକରା ପାଇଁ ଏତିକି ଛୋଟ ଛୋଟ ଲାଉ କାଟି ନେଇଛି। ତେବେ ଚାଲନ୍ତୁ ଏହାକୁ ଆମେ ସିଝାଇ ନେବା। ଲାଉର କାକରା ପାଇଁ ଏସବୁ ସାମଗ୍ରୀ ରଖିଛି। ଚାଉଳ ଏବଂ ସିଝା ଲାଉକୁ ଗ୍ରାଇଣ୍ଡ କରି ନେଇଛି। 1 କପ୍ ଚିନି ନେଇଛି, ଗୁଡ଼ ନେଇଛି, ଲୁଣ, କ୍ଷୀର, ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ନେଇଛି ଏବଂ କିଛି ନଡ଼ିଆ କୋରା ନେଇଛି। ତେବେ ଚାଲନ୍ତୁ ଲାଉ କାକରା ବନେଇବା। ଏଠି ମୁଁ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ୍ଷୀର ନେଇଯାଇଛି। ଏହାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି କ୍ଷୀର ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ ଚିନି ପକାଇ ନେବା। ଏବଂ ଏହାକୁ ଆମେ ମିଶାଇ ନେବା। ଏଠି ଆମର ଜନ୍ତୁଣି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏଇଭଳିଆ ଭାବରେ ଜନ୍ତିବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଜନ୍ତୁଣିକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଲାଉର କାକରା ପାଇଁ ପୁର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଫାଳ ନଡ଼ିଆ କୋରା ନେଇଛି। ଆମେ କିଛି ଗୁଡ଼ ପକାଇ ନେବା। ଏବଂ ଏହିଭଳି ଭାବରେ ଆମେ ଭାଜି ନେବା। ଏଠି ଆମେ ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତିର ଗୁଣ୍ଡ ପକାଇ ନେବା। ଏହାର ଭଲ ବାସ୍ନା ଆସିବ ଏବଂ ଏହା ଭଲ ସ୍ୱାଦିଷ୍ଟ ଲାଗିବ। ତେବେ ଏହା ପ୍ରସ୍ତୁତ ହୋଇଗଲା ପୁର। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଜନ୍ତୁଣି ଥଣ୍ଡା ହେଇସାରିଛି। ଏବେ ସାମାନ୍ୟ ହାତରେ ହାଲକା ଭାବରେ ତେଲ ନେଇ ଏହାକୁ ଆମେ ଚକଟି ନେବା। ଏଇଭଳିଆ ଭାବରେ ଚକଟିବା ଦ୍ୱାରା ଏହା ନରମ ହେଇଥାଏ। ଜନ୍ତୁଣିରୁ କିଛି ଅଂଶ ମୁଁ ଆଣି ଏଇଭଳି ଭାବରେ ଗୋଲ କରିନେଇଛି। ଦେଖନ୍ତୁ, ଆମେ ଏଇଭଳିଆ ଏଇ ସେପ୍ରେ ଏମିତି କରିନେବା ଏବଂ ଆମେ କିଛି ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଇ ଆମେ ଏଇଭଳି ଭାବରେ ଆକୁ ଏମିତି କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଲାଉ କାକରା ପିଠାର ଜନ୍ତୁଣି। ଦେଖନ୍ତୁ, ଲାଉର କିଛି ଅଂଶ ଆଣି ମୁଁ ଗୋଲ କରିନେଇଛି। ଏଇଭଳି ଭାବରେ ଆମେ ସେପ୍ କରିନେବା ଏବଂ ନଡ଼ିଆର କୁରକୁ ଦେଇଦେବା। ଏବଂ ଏଇଭଳି ଭାବରେ ଆମେ ୟାକୁ କାକରା ପିଠା ବା ଲାଉ କାକରା ତିଆରି ନେବା। ଦେଖନ୍ତୁ, ଏହା ଜମା ଫାଟୁନାହିଁ, କେତେ ନରମ ଅଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଲାଉ କାକରା। ଦେଖନ୍ତୁ, ଏଠି ମୁଁ 5ଟି ପିଠା ଗଢ଼ି ନେଇଛି। ତେବେ ଚାଲନ୍ତୁ ଏହାକୁ ଆମେ ଛାଣିବା। ତେବେ ଏଠି ଆମର ତେଲ ଗରମ ହୋଇଯାଇଛି, ଆମେ ଛାଣି ନେବା ଏହାକୁ। ମଧ୍ୟମ ଆଞ୍ଚରେ ଗ୍ୟାସକୁ ରଖିନେବେ ଏବଂ ଏହା ବାଦାମୀ କଲର୍ ହେଇ ଆସିଲା ବେଳକୁ ଓହ୍ଲେଇ ନେବେ ବା ଛାଣିଦେବେ। ଏବେ ମୁଁ ପିଠା ଗୁଡ଼ିକୁ ଏଭଳି ଭାବରେ ଲେଉଟେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ଫୁଲି ଆସୁଛି ଉପରକୁ। ଏହା ଏମିତି ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ପିଠା ଗୁଡ଼ିକ ଆମର ହେଇସାରିଛି, ଏହାକୁ ଆମେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଲାଉର କାକରା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ତିଆରି ହେଇଛି, କେତେ ନରମ ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଘରେ ଏହାକୁ ତିଆରି କରି ଖାଆନ୍ତୁ। ନମସ୍କାର,